ବ୍ୟବସାୟୀଙ୍କ ଘରୁ ଲୁଟ୍। ଘର ମାଲିକ ମୁଣ୍ଡରେ ବନ୍ଧୁକ ରଖି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଗହଣା। ଘଟଣା ତଦନ୍ତ କରି ଚୋରକୁ ଖୋଜୁଛି ପରଜଙ୍ଗ ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବୁପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। ଦୁଇ ଜଣଙ୍କ ଘରୁ ଲୁଟି ନେଲେ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଓ 2,50,000 ନଗଦ ଟଙ୍କା। ଏହା ସହିତ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇବା ସହ ଦୁର୍ବୃତ୍ତମାନେ ଖୋଲିଦେଲେ ସିସିଟିଭି କ୍ୟାମେରା, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ।
ମତେ ବସେଇଲେ ଆଗ, କହିଲେ ତ ଥିରି ହେଇନା, ଚୁପ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ମୁଣ୍ଡକୁ ବନ୍ଧୁକ ଦେଖିନା ଘର ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ନେ ଯେ, ଚାବି ନାହିଁ କହିଲି ଯୋଉ ଆତା ଯେ ସହଜ ଧରିନା ଗଲେ। ସୁନା ଥିଲା ଲକ୍ଷର ଥିଲା, 2.5 ଲକ୍ଷ ଟଙ୍କା ଥିଲା, ବନ୍ଧୁକ ଥିଲା, ଖଣ୍ଡା ଥିଲା, ଛୁରୀ ଥିଲା, ବନ୍ଧୁକ ଆଉ ହଁ ଗୋଟେ ମୁଖା ପିନ୍ଧିଥିଲେ, ଗୋଟେ ପୁଛାରେ ଏମିତି ଗୁଡ଼େଇ ଦେଇଥିଲେ, ଆଉ ଗୋଟେ ମୁଣ୍ଡ ମୁଣ୍ଡି ଦେଇଥିଲେ, ହାତରେ ସେରାକ ପିନ୍ଧିଥିଲେ। ଆଉ ବନ୍ଧୁକ ଧରିକିନା ଏଇ ବର୍ଛା ଏଇ ଯୋଉ ଖଣ୍ଡା ଯା ଧରିଥିଲେ, ମାରିଦେବି ବୋଲି ଗର୍ଜିଲେ।
ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଗୁଳି ଚାଳନା କରିଥିଲେ।
ସେ ଆସିଲେ ବାରି ଛଜାକ, ମିସେସ୍ କହିଲା ଚୋର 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 କହିଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ଫୁଟ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଂ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ୍ ପିଲା ହେଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକେଇଦେଲେ। ତାପରେ ମାଆକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆପଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ। ଆଉ 8 ଜଣ ଥିଲେ, ପିସ୍ତଲ ଧରିଥିଲେ, ଛୁରା ଧରିଥିଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ।
ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ ହେଉଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଗ ମୋ ପାଖରେ ପଶିଲେ, ବାଟଟା ଖୋଲା ଥିଲା। ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖିଲେ, ଛୁରା ଦେଖିଲେ। ସେଠୁ କହିଲେ, ମୋତେ ବୁଢ଼ୀ ମଣିଷ ମାରନି ଆଉ ଛୁରା ଦେଖନି, ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ମୁଁ କହିଲି କାନଟା ଫିଟେଇକି ଦେଲି, ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି। ସେଠୁ ଏ ପୁଅଟା କଥା ବାଟଟା ସେଠୁ ଟ୍ୟୁସନ୍ କରିଛନ୍ତି, ଧାଡ଼ୁକିଣି ପକେଇଦେଲେ। କହିଲେ 10-15 ଜଣ ଛୁଆ ଆମ ଘରେ ଟ୍ୟୁସନ୍ ହେଉଛନ୍ତି, ପର ଛୁଆ, ଆଉ କିଛି କରନି, କିଛି କୁହନି, ମୋତେ ମାରିଦେବେ ତାପରେ। ସେଠୁ କହିଲା ତାହେଲେ ମାରିବିନି, ଆଉ ତୁ ପାଟି କରନି। କହିଲା ଆମେ ପାଟି କରିବିନି। ସେଠୁ ଗୋଟେ ବାଟଟା।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।